ହ୍ୟାଲୋ ଗାଇସ୍, ଆମେ ଆସି ପହଞ୍ଚିଲୁ ବିଶାଲ ମେଗା ମାର୍ଟ ସପିଂ ମଲ୍କୁ ସପିଂ କରିବା ପାଇଁ। ସୋ ଚାଲନ୍ତୁ, ଏବେ ଆମେ ସପିଂ କରିବା। ଆମେ ଏବେ ପହଞ୍ଚିଛୁ ଫାଷ୍ଟ ଫ୍ଲୋର୍କୁ। ତ ସେଇଠୁ ଆମେ କିଛି ଦେଖିଲୁ, ବଟ୍ କିଛି ଭଲ ଲାଗିଲାନି। ସୋ ଆମେ ଭାବିଲୁ କି ଟିକେ ସାଇଡ଼୍ରେ ବୁଲାବୁଲି କରିଦେବା, ତାପରେ ପୁଣି ସେକେଣ୍ଡ ଫ୍ଲୋର୍କୁ ଯିବା। ତାପରେ ଯାଇ ସେଠି କିଛି ଯଦି ପସନ୍ଦ ହେଲା, ଦେନ୍ ନେଇଯିବା। ଆଉ ବାସ୍ ମୁଁ ନିଜକୁ ନେଇକି ଭିଡ଼ିଓ ବାସ୍ ବନାଉଛି, ଟାଇମ୍ ପାସ୍ କରୁଛି, କାହିଁକିନା ମୋର କିଛି ନେବାର ହିଁ ନଥିଲା। ସୋ ଏବେ ଆମେ ଦୁଇ ଜଣ ଗଲୁ ସେକେଣ୍ଡ ଫ୍ଲୋର୍କୁ। ସୋ ଚାଲ ଯିବା, let's go second floor. ଏଇଟା ଦେଖନ୍ତୁ ଗାଇସ୍, ସେକେଣ୍ଡ ଫ୍ଲୋର୍। ଏଠି ବି ବହୁତ ସାରା ଡ୍ରେସ୍ ବଗେରା ଥିଲା। ମୁଁ କ୍ୟାମେରାରେ ଭିଡ଼ିଓ କେବଳ କ୍ୟାପଚର୍ କରୁଥିଲି। ସୋ ଏବେ ମୋତେ ମିରର୍ ଦେଖାଗଲା। ସୋ ମିରର୍ରେ ମୁଁ ନିଜକୁ କିଛି କ୍ୟାପଚର୍ କରିବି ବୋଲି ସାମ୍ନାକୁ ଆସି ପହଞ୍ଚିଲି। ଟାଇମ୍ ପାସ୍ କଲି, ନିଜକୁ ଟିକେ କ୍ୟାପଚର୍ କରିଦେଲି। ସୋ ଏବେ ପୁଣି ଥରେ ଆମେ ଥାର୍ଡ଼ ଫ୍ଲୋର୍କୁ ଗଲୁ। ଦେଖନ୍ତୁ, ଥାର୍ଡ଼ ଫ୍ଲୋର୍ରେ କେବଳ ଖାଇବା ଜିନିଷ, ତାପରେ କିଚେନ୍ର ସାମାନ, ପୁଣି ବେଡ଼ରୁମ୍ର ସାମାନ ସବୁ କିଛି ଥୁଆ ହେଇଥିଲା। ଯଦି ଗାଇସ୍ ଆପଣମାନେ କେବେ ଭିଜିଟ୍ କରିବା ପାଇଁ ଚାହିଁବେ, ଦେନ୍ ଆସନ୍ତୁ ବ୍ରହ୍ମପୁରରେ। ସେଇଠି ବିଶାଲ ମେଗାମାର୍ଟ ସପିଂ ମଲ୍ ଅଛି। ସେଇଠି ଆପଣମାନେ ଯାହା ବି ଚାହିଁବେ, ସେଇଟା ନେଇପାରିବେ। ଆମର ତ ବାସ୍ ଖାଲି କିଛି ନେବାର ନଥିଲା, ତ ବାସ୍ ଟାଇମ୍ ପାସ୍ କରୁଥିଲୁ, ବୁଲୁଥିଲୁ। ସେପଟେ ଦେଖନ୍ତୁ, ପାଣି ବୋଟଲ୍ ବି ଅଛି। ପାଣି ବୋଟଲ୍ ବି ଯଦି ଆପଣମାନଙ୍କୁ ଦରକାର, ଦେନ୍ ପାଣି ବୋଟଲ୍ ବି ପାଇପାରିବେ। ତାପରେ ମୋ ସହିତ ଯେଉଁ ଝିଅଟା ଆସିଥିଲା, ତାକୁ ବି କିଛି ଦରକାର ଥିଲା, ତ ସେଥିପାଇଁ ସିଏ ବି ଲାଗିଥିଲା ଖୋଜାଖୋଜି କରିବାରେ। ସେ ନେବି ବୋଲିକି ତାୱା ଗୋଟେ ଧରିଲା, ପୁଣି ଯେଉଁ ରୁଟି ବେଲିବା ପାଇଁ ସେଇଟା ଗୋଟେ ଧରିଲା। ମୁଁ ବାସ୍ ଖାଲି ବୁଲୁଥିଲି ଆଉ ମୋ ପାଇଁ କିଛି ନା କିଛି ନେବି ଭାବୁଥିଲି, ବଟ୍ ମୋତେ କିଛି ବି ଭଲ ଲାଗିଲାନି। ସୋ ସେଥିପାଇଁ ମୁଁ କିଛି ନ ନେଇକି ବାସ୍ ବୁଲାବୁଲି କଲି। ସୋ ଇଏ ଏବେ ତା'ର ରୁଟି ବେଲିବା ପାଇଁ କିଛି ପାଇଗଲା ସିଏ। ସୋ ଆମର ସରିଗଲା। ଏବେ ସିଏ ଯାଇଛି। ଆମେ ତଳକୁ ଆସିଲୁ ବିଲ୍ କାଉଣ୍ଟରକୁ। ସେଠି ବିଲ୍ ପେମେଣ୍ଟ କରାହେବ। ବିଲ୍ ପେମେଣ୍ଟ କଲା ପରେ ଆମେ ପୁଣି ବାହାରିବୁ ରୁମ୍କୁ ଯିବା ପାଇଁ। ସୋ ଏବେ ଆମେ ବାହାରିଲୁ। ଆମର ନା ବହୁତ ଟାଇମ୍ ହେଇଯାଇଥିଲା ଗାଇସ୍, 11ଟା ପାଖାପାଖି, 11ଟା ପାଖାପାଖି ପୁରା 11ଟା ହିଁ ହେଇଯାଇଥିଲା। ଏପଟେ ଯେତିକି ମୋ ସହିତ ଯାଇଥିଲେ, ତାଙ୍କର ସବୁ ଯେତିକି ପାର୍ଟନର୍ ଅଛନ୍ତି, ସମସ୍ତେ ପୁରା ମାନେ ତାଙ୍କ ପାର୍ଟନର୍ ପୁରା ଗାଳି ଦେଉଥିଲେ। ମୋ ପଛରେ ଯିଏ ଅଛି, ଦେଖିପାରୁଥିବେ, ସେ ତା ବୟଫ୍ରେଣ୍ଡ ସହିତ ଝଗଡ଼ା କରି କରି ଆସୁଛି, ତା ବୟଫ୍ରେଣ୍ଡ ତାକୁ ଶୋଧୁଛି। ପୁଣି ଆଉ ସାମ୍ନାରେ ବି ମୋର ଫ୍ରେଣ୍ଡ ଦୁଇ ଜଣ କପଲ୍ସ ଅଛନ୍ତି, ଏମାନଙ୍କର ବି ଝଗଡ଼ା ହେଇଗଲା। ତ ଏମାନେ ଯିଏ ଯୁଆଡ଼େ ବାସ୍ ଛିନଛତ୍ର ହେଇଗଲେ। ଗଲାବେଳକୁ ପୁରା ଆରାମସେ ଖୁସି ଖୁସିରେ ରେଡ଼ି ହେଇକି ଗଲୁ। ରିଟର୍ଣ୍ଣ ବେଳକୁ ସମସ୍ତଙ୍କର ମୁଡ଼୍ ଖରାପ, ସମସ୍ତଙ୍କର। ଇଏ ଦେଖ, ତା ବୟଫ୍ରେଣ୍ଡକୁ ଅନେଇଛି କୁଆଡ଼େ ଯାଉଛି ବୋଲିକି। ମୋର ତ ଭାଇ ମୋ ଲାଇଫ୍ ପୁରା ବିନ୍ଦାସ ନା, ମୋ ଲାଇଫ୍ରେ କିଏ ଅଛି ନା କିଏ ଆସିବ ନା ସେମିତି କିଛି ନୁହଁ। ଛାଡ଼, ମୋ ଲାଇଫ୍ରେ କିଏ ଆସିଲା ନ ଆସିଲା କିଛି I don't care. So guys,